ବର୍ଷା ଲାଗି ରହିଛି ବୋଲି ଆମେ ବର୍ତ୍ତମାନ ସମସ୍ତେ ପ୍ରାୟ କିଛି ନା କିଛି ଡାଳ ଲଗାଉଛେ। କିଛି ପରମାନେଣ୍ଟ ପ୍ଲାଣ୍ଟର ଡାଳ ଲଗାଉଛେ, କିଛି ଶୀତଦିନିଆ ଗଛମାନଙ୍କର ଡାଳ ମଧ୍ୟ ଲଗାଉଛେ। ବର୍ତ୍ତମାନ ଆମେ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ଲଗେଇ ପାରିବା। ଗେଣ୍ଡୁ ଗଛର ଡାଳକୁ ଆମେ ଯଦି ବର୍ତ୍ତମାନ ଲଗେଇବା, ତାହେଲେ ଏଇଥିରୁ ବହୁତ ସୁନ୍ଦର ଭାବେ ଫୁଲ ଆମେ ପାଇପାରିବା। ବହୁତ ଜଲ୍ଦି ଏଥିରେ ଫୁଲ ଆସିଯିବ। ବର୍ତ୍ତମାନ ଆପଣମାନେ ଯଦି ଗେଣ୍ଡୁ ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାରି ପ୍ରକାରରେ ଗେଣ୍ଡୁ ଗଛର ଡାଳକୁ ଲଗେଇ ପାରିବେ। ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ବର୍ତ୍ତମାନ ଯଦି ଆପଣ ଗେଣ୍ଡୁ ଗଛର ଡାଳକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ କେମିତି ଚାରି ପ୍ରକାର ୱେରେ ଲଗେଇ ପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଆପଣ ବର୍ତ୍ତମାନ ଗେଣ୍ଡୁ ଗଛର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗେଣ୍ଡୁ ଗଛର ଯେଉଁ 12 ମାସେ ଭେରାଇଟି ଥାଏ, ଆପଣ ସେଇ ଭେରାଇଟିକୁ ଲଗାନ୍ତୁ। ଏଇଥିରେ ପୁରା ବର୍ଷ ସାରା ଫୁଲ ଆସିଥାଏ। ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଖରା ଦିନ ହେଉ, ପୁରା 12 ମାସ ସାରା ଏଇଥିରେ ଆପଣ ଫୁଲ ପାଇପାରିବେ। ତା ସହ ଯଦି ଆପଣ ଶୀତଦିନିଆ ଗେଣ୍ଡୁ ଗଛର ମଞ୍ଜି ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୀତଦିନିଆ ଗେଣ୍ଡୁ ଗଛର ଯଦି ମଞ୍ଜି ଆପଣ ସେଭ୍ କରିକି ରଖିଛନ୍ତି, ତାହେଲେ ବର୍ତ୍ତମାନ ଲଗେଇ ଦିଅନ୍ତୁ। ଏବେ ହିଁ ଉପଯୁକ୍ତ ସମୟ ଗେଣ୍ଡୁ ଗଛର ମଞ୍ଜିକୁ ଲଗାଇବା ପାଇଁ। ଯଦି ଆପଣଙ୍କ ପାଖରେ ଅଲରେଡି ମଞ୍ଜିରୁ ଗଛ ହେଇସାରିଲାଣି, ଯଦି ଶୀତଦିନିଆ ଗଛର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଡାଳକୁ ମଧ୍ୟ ଲଗେଇ ପାରିବେ। ମୋ ପାଖରେ ତ ଶୀତଦିନିଆ ଗଛର ଡାଳ ନାହିଁ ଆଉ ମଞ୍ଜି ମୁଁ ରଖିଥିଲି, କିନ୍ତୁ ସବୁ ମଞ୍ଜି ଗୁଡ଼ିକ ବର୍ଷା ପାଣିରେ ଖରାପ ହେଇଯାଇଥିଲା। ତ ଏହି 12 ମାସ ଗେଣ୍ଡୁ ଗଛ ମୋ ପାଖରେ ଅଛି। ୟାର କିଛିଟା ଡାଳ ମୁଁ ନେଇ କରିକି ଯାଉଛି ଆଉ ୟାକୁ କେମିତି ଆପଣ ଚାରିଟା ପ୍ରକ୍ରିୟାରେ ଲଗେଇ ପାରିବେ, ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ଯେତେବେଳେ ଆପଣ ଗେଣ୍ଡୁର ଡାଳ ଚୁଜ୍ କରିବେ, ଆପଣ ଯଦି ଗୋଟେ ପତଳା ଡାଳ ନେବେ, ସିଏ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଗେଣ୍ଡୁ ଗଛ ଏମିତି ଏକ ଇଜି ଟୁ ଗ୍ରୋ ପ୍ଲାଣ୍ଟ, ୟାର ଡାଳ ବହୁତ ସହଜରେ ଲାଗିଯାଇଥାଏ। ଡାଳରେ କେବଳ ଗଣ୍ଠି ଏରିଆରୁ ଚେର ଆସିନଥାଏ। ଏଇ ଯେଉଁ ଡାଳ ଦେଖୁଛନ୍ତି, ଏଇଥିରେ ମଧ୍ୟ ଚେର ଆସିଥାଏ। ଏଇଠି ଦେଖନ୍ତୁ, ଏଇ ଡାଳରେ କେମିତି ଚେର ଆସିଛି। ଦେଖନ୍ତୁ, ଏଇ ଡାଳରେ କେମିତି ଚେର ଆସିଛି। ତ ସେଇଥିପାଇଁ ଗେଣ୍ଡୁ ଡାଳ ବହୁତ ସହଜରେ ଲାଗିଯାଇଥାଏ। ଆପଣ ଯଦି ନର୍ମାଲ ମାଟିରେ ମଧ୍ୟ ଗେଣ୍ଡୁ ଡାଳ ଲଗେଇବେ, ତାହେଲେ ସେଇ ଡାଳଟି ମଧ୍ୟ ମରିନଥାଏ, ବହୁତ ଭଲ ଭାବେ ଗ୍ରୋ ହେଇଥାଏ। କିନ୍ତୁ ମାଟି ଛଡ଼ା ଆହୁରି ମଧ୍ୟ କିଛିଟା ମିଡ଼ିଆ ଥାଏ, ଯେଉଁଥିରେ ଯଦି ଆପଣ ଗେଣ୍ଡୁ ଡାଳ ଲଗେଇବେ, ତାହେଲେ ସେଥିରେ 3ରୁ 4 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଥାଏ ଆଉ ଆପଣଙ୍କର ଯେଉଁ ଗେଣ୍ଡୁ ଡାଳ, ତାର ଗ୍ରୋଥ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ତ ଏଇ ମେଥଡ଼ ଗୁଡ଼ିକ କ'ଣ, ମାଟି ଛଡ଼ା ଆପଣ କେଉଁ ମିଡ଼ିଆରେ ଗେଣ୍ଡୁ ଡାଳକୁ ଲଗେଇ ପାରିବେ ଆଉ ସେଥିରେ ଭଲ ଗ୍ରୋଥ ହେବ, ସେଇ ବିଷୟରେ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ଚାଲନ୍ତୁ ଆମେ କଥା ହେଇଯିବା ଆପଣ କେମିତି ଗେଣ୍ଡୁ ଡାଳ ନେଲେ ସେ ଭଲ ଭାବେ ସର୍ଭାଇଭ କରିବ। ଗେଣ୍ଡୁ ଡାଳ ଯେଉଁ ଥାଏ, ତାର ଅତି ପତଳା ଡାଳ ମଧ୍ୟ ଲାଗିଯାଇଥାଏ। ଆପଣ ଯେଉଁ ମିଡ଼ିଆରେ ଲଗାନ୍ତୁ ନା କାହିଁକି, ଏହାର ଅତି ପତଳା ଡାଳ ମଧ୍ୟ ଲାଗିଯାଇଥାଏ। କିନ୍ତୁ ଯଦି ଆପଣ କାହା ପାଖରୁ ଗେଣ୍ଡୁ ଡାଳ ନେଇ କରିକି ଆସୁଛନ୍ତି, ତାହେଲେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ମୋଟା ଡାଳ ଆଣିବା ପାଇଁ। ଯଦି ଏଭଳି ଭାବେ ଟିକେ ମୋଟା ଡାଳ ଆଣିବେ, ତାହେଲେ ଇଏ ଇଜିଲି ଲାଗିଯାଇଥାଏ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ତ ସରୁ ଆଉ ମୋଟା ଉଭୟ ଡାଳ ଲଗେଇ ପାରିବେ। କିନ୍ତୁ ଯଦି କାହାଠାରୁ ମାଗି କରିକି ଆଣୁଛନ୍ତି, ତାହେଲେ ହୁଏତ ସେ ଦ୍ୱିତୀୟ ଥର ନ ଦେଇପାରନ୍ତି। ତ ସେଥିପାଇଁ ଏଭଳି ଭାବେ ପତଳା ଡାଳ ନ ଆଣିକି ଟିକେ ଚେଷ୍ଟା କରନ୍ତୁ ମୋଟା ଡାଳ ଆଣିବା ପାଇଁ, ଯାହାଫଳରେ କି ସବୁ ପ୍ରକାର ମିଡ଼ିଆରେ ଇଏ ଭଲ ଭାବେ ଗ୍ରୋ ହେବ। ଆଉ ଏଥିରେ ଯେତେ କମ୍ ନୋଡ ଏରିଆ ଥିଲେ ମଧ୍ୟ ଇଏ ବହୁତ ଗ୍ରୋ ହେଇଯାଇଥାଏ। ଯଦି ଆପଣ ଗେଣ୍ଡୁର ଏତିକି ବଡ଼ ଡାଳ ମଧ୍ୟ ନେଉଛନ୍ତି, ସିଏ ମଧ୍ୟ ଲାଗିଯାଇଥାଏ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଏଥିରେ ଟିକେ ଅଧିକ ଗଣ୍ଠି ଏରିଆ ଥିବ, 4ରୁ 5ଟି ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ଡାଳ ଆପଣ ଚୁଜ୍ କରିକି ନିଅନ୍ତୁ। ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଏଇଠୁ କଟ୍ କରି ନେଉଛି। ଏଇଭଳି ଭାବେ ଗୋଟେ ଡାଳ ମୁଁ ନେଇଛି। ଯଦି ଆପଣ ୟାର ଅଧା ଏତିକି ବଡ଼ ଡାଳ ମଧ୍ୟ ନେବେ, ତାହେଲେ ଇଏ ମଧ୍ୟ ବହୁତ ସହଜରେ ଲାଗିଯାଇଥାଏ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେମିତି 4ରୁ 5ଟି ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ଡାଳ କାଟିବା ପାଇଁ। ଆଉ ଏଇଭଳି ଭାବେ ଯଦି ଏତିକି ସରୁଆ ଡାଳ ମଧ୍ୟ ନେବେ, ଇଏ ମଧ୍ୟ ଲାଗିଯାଇଥାଏ। ମୁଁ ଆଉ କିଛିଟା ଡାଳ କାଟି ନେଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣ କେଉଁ କେଉଁ ମିଡ଼ିଆରେ ଗେଣ୍ଡୁ ଡାଳକୁ ଲଗେଇଲେ ଆପଣଙ୍କୁ ସେଥିରୁ ଭଲ ରେଜଲ୍ଟ ମିଳିବ। ଇଏ ଯେଉଁ ଗଛଟି ମୋର ଦେଖୁଛନ୍ତି, ଇଏ ହେଉଛି ଗୋଟେ ବାରମାସୀ ଗଛ। ଏଇଥିରେ ପୁରା 12 ମାସ ଫୁଲ ଫୁଟିଥାଏ ଆଉ ଖରା ଦିନରେ ଏଥିରେ ଅଧିକ ମାତ୍ରାରେ ଫୁଲ ଫୁଟିଥାଏ। ଦେଖନ୍ତୁ, ଏଇଭଳି ଭାବେ ଆପଣ ଗେଣ୍ଡୁର ଡାଳକୁ କାଟିବେ। ଯଦି ବର୍ତ୍ତମାନ ଠାରୁ ଆପଣ ଗେଣ୍ଡୁର ଡାଳ ଲଗାଉଛନ୍ତି କିମ୍ବା ମଞ୍ଜି ଲଗାଉଛନ୍ତି, ତାହେଲେ ଏଥିରୁ ଆପଣ ବହୁତ ଶୀଘ୍ର ଫୁଲ ପାଇପାରିବେ। ଯଦି ଆପଣ ଶୀତ ଦିନିଆ ଗେଣ୍ଡୁ ଗଛର ଡାଳ ଲଗାଉଛନ୍ତି କିମ୍ବା ମଞ୍ଜି ଲଗାଉଛନ୍ତି, ତାହେଲେ ଆପଣ ଏଥିରୁ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରୁ ହିଁ ଫୁଲ ପାଇପାରିବେ। ଆଉ ଯଦି ବାରମାସୀ ଗଛ, ତାହେଲେ ଏ ତ 12 ମାସ ଫୁଟିଥାଏ। ଆପଣ ଯେକୌଣସି ସମୟରେ ଏହାର ଡାଳକୁ ଲଗେଇ ପାରିବେ ଆଉ ସେ ବହୁତ ସହଜରେ ଗ୍ରୋ ମଧ୍ୟ ହେଇଥାଏ। ପୁରା 12 ମାସ ସାରା ଏଥିରେ ଫୁଲ ମଧ୍ୟ ଆସିଥାଏ। ବହୁତ କମ୍ କେୟାରରେ ଆପଣ ଏଥିରୁ 12 ମାସ ଫୁଲ ପାଇପାରିବେ। ଦେଖନ୍ତୁ, ପାଖାପାଖି 5ରୁ 6 ଦିନ ତଳେ ମୁଁ କିଛି ଗେଣ୍ଡୁ ଡାଳ ଲଗେଇ ଲଗେଇଥିଲି ଆଉ ସେଗୁଡ଼ିକର ଗ୍ରୋଥ୍ କେତେ ସୁନ୍ଦର ଅଛି। ତ ମୁଁ କେଉଁ କେଉଁ ମିଡ଼ିଆରେ ଲଗେଇଥିଲି, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ତାର ଚେର ମଧ୍ୟ ଦେଖେଇ ଦେଉଛି। ଆଉ ଆପଣମାନେ କେମିତି ଗେଣ୍ଡୁ ଡାଳ ଲଗେଇଲେ ଆପଣଙ୍କୁ ସେଥିରୁ 3ରୁ 4 ଦିନ ଭିତରେ ଚେର ମିଳିଯିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ତ ଦେଖନ୍ତୁ, ମୁଁ ଏଇଠି ନର୍ମାଲ ଯେଉଁ ପ୍ଲେନ୍ ଗାର୍ଡେନ୍ ସଏଲ୍, ସେ ଗାର୍ଡେନ୍ ସଏଲ୍ରେ ଲଗେଇଥିଲି। ଆଉ ୟାର ଚେର ଦେଖନ୍ତୁ, କେତେ ସୁନ୍ଦର ଭାବେ ୟାର ଚେରର ଗ୍ରୋଥ୍ ହେଇଛି। ଦେଖନ୍ତୁ, ମାତ୍ର 5ରୁ 6 ଦିନ ଭିତରେ ଏଥିରେ କେତେ ସାରା ଚେର ପଳେଇ ଆସିଛି ଦେଖନ୍ତୁ। ଆଉ ଗୋଟେ ମଧ୍ୟ କାଢ଼ିକି ଦେଖାଉଛି। ଏ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଚେର ଆସିଛି। ଗେଣ୍ଡୁ ଗଛ ହେଉଛି ଗୋଟେ ଏମିତି ଗଛ ଯେଉଁଥିରେ କି ବହୁତ ଶୀଘ୍ର ଗ୍ରୋଥ୍ ଆସିଥାଏ ଆଉ ବହୁତ ଶୀଘ୍ର ସେଥିରେ ଫୁଲ ମଧ୍ୟ ଆସିଥାଏ। ଏଇଠି ଦେଖନ୍ତୁ, କିଛି ଡାଳ ମୁଁ ବାଲିରେ ଲଗେଇଥିଲି ଆଉ ୟାର ଗ୍ରୋଥ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପଣ ସଏଲରୁ କାଢ଼ିବେ, ପୁରା ମାଟିକୁ କାଢ଼ିକି ଆପଣ ଡାଳ ଗୁଡ଼ିକୁ କାଢ଼ିବେ, ନାଇଁ ତ ପ୍ରଥମେ ତାର ମାଟିକୁ ଏଇଭଳି ଭାବେ ହାଲୁକା କରିନେବେ, ତାପରେ ତାକୁ କାଢ଼ିବେ, ନାଇଁ ତ ତାର ଚେର ଛିଡ଼ିଯିବ। ଏଇଠି ଦେଖନ୍ତୁ, ବାଲିରେ ମଧ୍ୟ ଏହାର କେତେ ସୁନ୍ଦର ଭାବେ ଚେର ଆସିଛି ଆଉ ଏଇଥିରେ ମଧ୍ୟ କଢ଼ ଆସିଯାଇଛି। ଆହୁରି ମଧ୍ୟ 3ଟି ଡାଳ ଏଥିରେ ମୁଁ ଲଗେଇଥିଲି। ଏ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଇଏ। ଦେଖନ୍ତୁ, ସବୁଥିରେ କେତେ ସୁନ୍ଦର ଚେର ଆସିଛି ଆଉ ସବୁଥିରେ ମଧ୍ୟ କଢ଼ ଆସିଯାଇଛି। ଆଉ ଦୁଇଟି ଡାଳ ମୁଁ କୋକୋପିଟ୍ରେ ଲଗେଇଥିଲି। ଯେଉଁ ଘରେ କୋକୋପିଟ୍ ବନେଇଥିଲି, ସେ କୋକୋପିଟ୍ରେ ମୁଁ ଲଗେଇଥିଲି। କୋକୋପିଟ୍ରେ ମଧ୍ୟ ଡାଳର ଗ୍ରୋଥ୍ କେତେ ସୁନ୍ଦର ଅଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ଚେର ଆସିଯାଇଛି ଆଉ ଏଇଥିରେ ମଧ୍ୟ କଢ଼ ଆସିଯାଇଛି। ଏଇ ଦେଖନ୍ତୁ, ଏଇଥିରେ ମଧ୍ୟ ସୁନ୍ଦର ଭାବେ ଚେର ଆସିଛି ଆଉ କଢ଼ ଆସିଯାଇଛି। ଆଉ ଦୁଇଟି ଡାଳକୁ ମୁଁ ପାଣିରେ ଲଗେଇଥିଲି ଆଉ ଏଥିରେ ବହୁତ ସୁନ୍ଦର ଭାବେ ଚେର ମଧ୍ୟ ପଳେଇ ଆସିଥିଲା, କିନ୍ତୁ ଏହାର ପାଣିକୁ ମୁଁ କିଛି କାରଣ ଯୋଗୁଁ ଚେଞ୍ଜ କରିପାରିଲିନି, ଯେଉଁଥିପାଇଁ କି ଡାଳ ଗୁଡ଼ିକ ପଚିଗଲା। ଯେତେବେଳେ ଆପଣ ପାଣିରେ ଡାଳ ଗୁଡ଼ିକୁ ଲଗାଉଛନ୍ତି ନା, ଆପଣଙ୍କୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଆପଣ ପରମାନେଣ୍ଟ ପ୍ଲାଣ୍ଟର ଡାଳ ଲଗାଉଛନ୍ତି କିମ୍ବା ଯେଉଁ ଡାଳ ଗୁଡ଼ିକ ଟିକେ ସେମି ହାର୍ଡର ଅଛି, ସେଇ ଡାଳ ଗୁଡ଼ିକୁ ଆପଣ ଯଦି ଲଗାଉଛନ୍ତି, ତାହେଲେ ସେଥିରେ ଯଦି ସପ୍ତାହକୁ ଦୁଇଥର ପାଣି ଚେଞ୍ଜ କରିବେ, ତାହେଲେ ଆପଣଙ୍କ ଡାଳର ଗ୍ରୋଥ୍ ଭଲ ହେଇଥାଏ। ଆଉ ଯଦି ଆପଣ କିଛି ସିଜନାଲ ଫ୍ଲାୱାରର ଡାଳ ଲଗାଉଛନ୍ତି, ଯେମିତିକି ଗେଣ୍ଡୁ, ଶେବତୀ କିମ୍ବା ଅନ୍ୟ କୌଣସି ଯାହାର ଡାଳ କି ପୁରା ସଫ୍ଟ ହେଇଥାଏ, ସରୁଆ ସରୁଆ ହେଇଥାଏ, ତାର ଡାଳ ଗୁଡ଼ିକର ଯେଉଁ ପାଣି ଆପଣଙ୍କୁ ଦିନେ ଛଡ଼ା ଦିନେ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣ ଦିନେ ଛଡ଼ା ଦିନେ ଚେଞ୍ଜ ନ କରିପାରିଲେ, ତାହେଲେ ସେଇ ଡାଳ ଗୁଡ଼ିକ ଏଭଳି ଭାବେ କିଛି ପଚି ଯାଇଥାଏ। ତ ମୁଁ କ'ଣ କିଛିଟା କାରଣ ଯୋଗୁଁ ଏହାର ପାଣି ଚେଞ୍ଜ କରିପାରିନଥିଲି, ସେଥିପାଇଁ ଡାଳ ଗୁଡ଼ିକ ଖରାପ ହେଇଯାଇଛି। କିନ୍ତୁ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଥିଲା ଆଉ ପାଣିରେ ତ 2 ଦିନରେ ହିଁ ଚେର ପଳେଇ ଆସିଥିଲା। ଦେଖନ୍ତୁ, ଯେଉଁ ଗେଣ୍ଡୁ ଡାଳ ମୁଁ ଆଣିଛି, ୟାର ତଳୁ ମାତ୍ର ଗୋଟିଏ ନୋଡ଼ ଏରିଆରୁ ହିଁ ମୁଁ ପତ୍ର କିଛି ରିମୁଭ୍ କରିନେବି ଆଉ ୟାକୁ ଏଇଭଳି ଭାବେ ପାଣିରେ ରଖିନେବି। ଏଥିରେ ମାତ୍ର 2 ଦିନ ଭିତରେ ହିଁ ଚେର ପଳେଇ ଆସିବ। ଏଭଳି ଭାବେ ଦେଖନ୍ତୁ, ମାତ୍ର ଗୋଟିଏ ନୋଡ଼ ଏରିଆରୁ ହିଁ ମୁଁ ପତ୍ର କାଢ଼ିଛି ଆଉ ଏଭଳି ଭାବେ ପାଣିରେ ରଖିଦେଇଛି। ଯେତେବେଳେ ଆପଣ ପାଣିରେ ପ୍ରୋପାଗେଟ୍ କରୁଛନ୍ତି, ଧ୍ୟାନ ଦେବେ ଯେମିତିକି ୟାର ଡାଳ ପାଣିରେ ବୁଡ଼ିକି ରହିବ ଆଉ ଯେଉଁ ପତ୍ର ଅଛି ଇଏ ଯେମିତି ପାଣି ଭିତରକୁ ନ ଯିବ। ଯଦି ପତ୍ର ଗୁଡ଼ିକ ପାଣି ଭିତରକୁ ଯିବ, ତାହେଲେ ଡାଳ ଗୁଡ଼ିକ ଆପଣଙ୍କର ପଚିଯିବ। ଆଉ ଯେମିତିକି କହିଲି, ଦିନେ ଛଡ଼ା ଦିନେ ଆପଣଙ୍କୁ ୟାର ପାଣି ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଯେମିତି ଗୋଟେ ନୋଡ଼ ଏରିଆ କିମ୍ବା ଦୁଇଟି ନୋଡ଼ ଏରିଆ ପାଣି ଭିତରେ ଯେମିତି ବୁଡ଼ିକି ରହୁଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ବି ନୋଡ଼ ଏରିଆ ବୁଡ଼ିକି ନ ରହିଲା, ତାର ଯେଉଁ ଡାଳ ଅଛି ସେଇଥିରୁ ମଧ୍ୟ ଚେର ପଳେଇ ଆସିବ। ଏଇଭଳି ଭାବେ ଦେଖନ୍ତୁ, ପାଣିରେ ଲଗେଇବା ବହୁତ ସହଜ। କିଛି ଡାଳକୁ ଏଭଳି ଭାବେ ଆପଣ ପାଣିରେ ରଖିପାରିବେ, ଚାହିଁଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ମଧ୍ୟ ରଖିପାରିବେ। ଯେମିତି ଏହାର ପତ୍ର ପାଣି ଭିତରେ ନ ବୁଡ଼ିବ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣ ବାଲିରେ, ମାଟିରେ କିମ୍ବା କୋକୋପିଟ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ୟାର ନୋଡ଼ ଏରିଆରୁ କିଛିଟା ପତ୍ର କାଢ଼ିଦେବେ, ଗୋଟେ ନୋଡ଼ ଏରିଆରୁ କିମ୍ବା ଦୁଇଟି ନୋଡ଼ ଏରିଆରୁ, ଆଉ ୟାକୁ ଏଇଭଳି ଭାବେ ଆପଣଙ୍କର ସଏଲ୍ ମିଡ଼ିଆ, ବାଲି ହେଉ, ମାଟି ହେଉ କିମ୍ବା କୋକୋପିଟ୍ ହେଉ, ସେଇଥିରେ କିଛି ଏଇଭଳି ଭାବେ ଲଗେଇଦେବେ। ଏଥିରେ ଆଲୋଭେରା ଜେଲ୍ ଲଗେଇବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ବିନା ଆଲୋଭେରା ଜେଲ୍, ବିନା ରୁଟିଂ ହରମୋନରେ ମଧ୍ୟ ଏଇଥିରେ 2ରୁ 3 ଦିନ ଭିତରେ ଚେର ଆସିଯିବ। ବହୁତ ସୁନ୍ଦର ଭାବେ ଏହାର ଗ୍ରୋଥ ମଧ୍ୟ ଆସିଯିବ। ଡାଳ ଗୁଡ଼ିକୁ ଲଗେଇ ସାରିଲା ପରେ ଆପଣ ଏହାକୁ ଛାଇ ଜାଗାରେ ରଖିବେ ଆଉ ସେତେବେଳେ ପାଣି ଦେବେ ଯେତେବେଳେ କି ଏହାର ସଏଲ୍ ମିଡ଼ିଆଟି ଶୁଖିବ। ଓଦା ଥିଲାବେଳେ ଆପଣ ପାଣି ଦେବେନି। ଓଦା ଥିଲାବେଳେ ଯଦି ପାଣି ଦେବେ, ତାହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ଡାଳ ଗୁଡ଼ିକ ପଚିଯିବ। ତ ଏଇଭଳି ଭାବେ ଆପଣ ଯଦି କିଛି ଗେଣ୍ଡୁର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଲଗେଇ ଦିଅନ୍ତୁ, ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ପାଇବେ। ଯଦି ଆପଣ କିଛି ଗେଣ୍ଡୁର ଡାଳ ଲଗେଇଛନ୍ତି, ସେଥିରେ ଚେର ଆସିଯାଇଛି, ତାହେଲେ ବର୍ଷା ଦିନରେ ଲଗାଇବା ପାଇଁ ଆପଣ ୟା ପାଇଁ କେମିତି ମାଟି ପ୍ରସ୍ତୁତ କରିବେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଏ ଦେଖନ୍ତୁ, ଡାଳ ଗୁଡ଼ିକୁ ଲଗାଇବା ପାଇଁ ମୁଁ ପ୍ଲେନ୍ ଗାର୍ଡେନ୍ ସଏଲ୍ ନେଇଛି ଆଉ ଯେତିକି ମୁଁ ମାଟି ନେଇଛି ସେତିକି ବାଲି ଏଥିରେ ଆଡ୍ ଅଛି। ଆଉ ଯେତେବେଳେ ଆପଣ ବର୍ଷା ଦିନ ପାଇଁ ଗଛ ଲଗାଉଛନ୍ତି, ସେଥିରେ କୋକୋପିଟ୍ କିମ୍ବା ଅଗାଡ଼ିର ବ୍ୟବହାର ବିଲକୁଲ ବି କରନ୍ତୁ ନାହିଁ। ଏଥିରେ ମୋର ଅଳ୍ପ କିଛି ଅଗାଡ଼ି ମିଶିଛି, କାହିଁକିନା ଏ ହେଉଛି ମୋର ପୁରୁଣା କୁଣ୍ଡର ମାଟି। ତ ଆପଣ ଫ୍ରେଶ୍ ଅଗାଡ଼ି ବିଲକୁଲ ବି ମିଶାନ୍ତୁ ନାହିଁ, କାହିଁକିନା ଅଗାଡ଼ି କ'ଣ କରିଥାଏ ନା ପାଣିକୁ ଷ୍ଟୋର କରିକି ରଖିଥାଏ, ଯାହାଫଳରେ କି ଆପଣଙ୍କ ଗଛରେ ବାରମ୍ବାର ପାଣି ଜମିକି ରହିବା ଦ୍ୱାରା ତାର ଚେର ପଚିଯିବ ଆଉ ଗଛଟି ଆପଣଙ୍କର ନଷ୍ଟ ହୋଇଯିବ। ଏଇଥିରେ ମୁଁ ଅଳ୍ପ କିଛି ଗୋବର ଖତ ମିଶାଇଛି, କାହିଁକିନା ପ୍ରଥମେ ତ ମୁଁ ଯେଉଁ ଗଛ ଗୁଡ଼ିକୁ ରିପୋର୍ଟିଂ କରିଥାଏ, ନୂଆ କରିକି ଡାଳରୁ ପ୍ରୋପାଗେଟ୍ କରିଥାଏ, ତାକୁ ରିପୋର୍ଟିଂ କରିଥାଏ, ସେଥିରେ ଅଳ୍ପ ଗୋବର ଖତ ମିଶାଇଥାଏ କିମ୍ବା ଯେକୌଣସି ଖତ ହେଉ, ତାର ପରିମାଣ ମୁଁ କମ୍ ରଖେ।
ରଖିଥାଏ। ଦ୍ୱିତୀୟରେ ହେଉଛି, ବର୍ଷା ଦିନରେ ଆପଣ ଅଧିକ ଖତ ଯଦି ଦେବେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ ଆଉ ତା ସହ ସେଥିରେ ଅଧିକ ପାଣି ଜମିକି ଗଛଟି ମରିଯିବାର ସମ୍ଭାବନା ମଧ୍ୟ ଥାଏ। ତ ଏଇଭଳି ଭାବେ ଆପଣ ବର୍ଷା ଦିନ ପାଇଁ ମାଟି ପ୍ରସ୍ତୁତ କରିକି ଯେକୌଣସି ଗଛକୁ ଲଗେଇ ପାରିବେ। ତ ଗେଣ୍ଡୁ ଡାଳ ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଭଳି ଭାବେ ମାଟି ପ୍ରସ୍ତୁତ କରିନେଇଛି। ଏବେ ଯାହା ବି ସବୁ ଗେଣ୍ଡୁ ଡାଳ ମୋର ପ୍ରସ୍ତୁତ ହେଇଯାଇଛି, ସେ ଗେଣ୍ଡୁ ଡାଳ ଗୁଡ଼ିକୁ ମୁଁ ଲଗେଇ ନେବି। ଏଠି ଗେଣ୍ଡୁ ଡାଳ ଗୁଡ଼ିକୁ ଲଗାଇବା ପାଇଁ ମୁଁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ନେଇଛି। ଏଥିରେ ତାର ଗ୍ରୋଥ୍ ଭଲ ଆସିଗଲା ପରେ ମୁଁ ତାକୁ ବଡ଼ ପଟକୁ ସିଫ୍ଟ କରିନେବି। ଯେତେବେଳେ ଆପଣ ଗୋଟେ ଛୋଟ ଡାଳକୁ ଲଗାଉଛନ୍ତି, ତାକୁ ଛୋଟ କୁଣ୍ଡରେ ଲଗାନ୍ତୁ। ସେ ଡାଳଟିରେ ଭଲ ଭାବେ ଗ୍ରୋଥ୍ ଆସିଗଲା ପରେ ତାକୁ ତାର ଫାଇନାଲ ପଟକୁ ସିଫ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଭରି ସାରିଲା ପରେ ମୁଁ ଗେଣ୍ଡୁ ଡାଳକୁ ଏଥିରେ ରଖିଦେବି ଆଉ ଏଥିରେ ପୁଣି ଥରେ କିଛି ମାଟି ଦେଇଦେବି। ମାଟି ଦେଇ ସାରିଲା ପରେ ୟାକୁ ଭଲ ଭାବେ ହାତରେ ପ୍ରେସ୍ କରିନେବେ, ନାଇଁ ତ ଏଇଭଳି ଭାବେ ବାଡ଼େଇ ଦେବେ, ଯାହାଫଳରେ କି ୟା ଭିତରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଯଦି ଏୟାର ଗ୍ୟାପ୍ ରହିବ, ତାହେଲେ ଅଧିକ ପାଣି ଜମିକି ରହିବା କାରଣରୁ ଗଛଟି ମଧ୍ୟ ମରିଯାଇପାରେ। ତ ସେଥିପାଇଁ ଏଇଭଳି ଭାବେ ତାକୁ ଲଗେଇ ସାରିଲା ପରେ ବାଡ଼େଇ ନେବେ। ଏଭଳି ଭାବେ ଦେଖନ୍ତୁ, ଗେଣ୍ଡୁ ଚାରା ଗୁଡ଼ିକୁ ମୁଁ ଲଗେଇ ଦେଇଛି। ମଞ୍ଜିରୁ ମଧ୍ୟ ଗେଣ୍ଡୁ ଗଛକୁ ଗ୍ରୋ କରୁଛନ୍ତି, ତାହେଲେ ସେଇ ଗେଣ୍ଡୁ ଗଛକୁ ମଧ୍ୟ ଏଇଭଳି ଭାବେ ମାଟି ପ୍ରସ୍ତୁତ କରିକି ଲଗେଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଗେଣ୍ଡୁ ଗଛ ଗୁଡ଼ିକ ଖରାପ ହେବନି ଆଉ ତା ସହ ଭଲ ଭାବେ ଗ୍ରୋ ମଧ୍ୟ କରିବ। ଗେଣ୍ଡୁ ଗଛକୁ ଲଗେଇ ସାରିଲା ପରେ ଆପଣ ବର୍ତ୍ତମାନ ଛାଇରେ ରଖିବେ 3-4 ଦିନ। 3-4 ଦିନ ପରେ ୟାକୁ ଆପଣ ଖରାରେ ରଖିପାରିବେ। ଗେଣ୍ଡୁ ଚାରାକୁ ଲଗେଇ ସାରିଲା ପରେ ୟାକୁ ଆପଣ ବର୍ତ୍ତମାନ ବର୍ଷାରେ ମଧ୍ୟ ରଖିପାରିବେ, କିନ୍ତୁ ଯେଉଁଠି ଅତ୍ୟଧିକ ବର୍ଷା ପଡୁଥିବ ସେଇ ଜାଗାରେ ବିଲକୁଲ ବି ରଖିବେ ନାହିଁ। ଅତ୍ୟଧିକ ବର୍ଷାରେ ଯଦି ରଖିବେ, ଯେହେତୁ ଏହାର ଡାଳ ଗୁଡ଼ିକ ବହୁତ ସଫ୍ଟ ହେଇଥାଏ, ଏଇ ଡାଳ ଗୁଡ଼ିକ ପଚି ଯାଇପାରେ ମଧ୍ୟ। ଯେଉଁଠି ଝିପଝିପ ବର୍ଷା ହେଉଛି କିମ୍ବା ବହୁତ କମ ବର୍ଷା ପଡୁଛି, ସେଇଭଳି ବର୍ତ୍ତମାନ ଆପଣ ରଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.